ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର ସମସ୍ତଙ୍କେ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ସମସ୍ତେ ଭଲ ହେଇକି ଥିବେ। ଆମେ ବି ସମସ୍ତେ ଭଲ ଅଛୁଁ। ମାଫ କରିଦେବେ, ମୁଇଁ ଆପଣମାନଙ୍କ ସାଙ୍ଗେ ବହୁତ କମ୍ କଥା ହଉଛେଁ। ଯାହା ବି କଥା ହଉଛେଁ, ମୁଇଁ ଭଏସ୍ ଓଭରରେ କଥା ହଉଛେଁ, କାରଣ ମୋର୍ ପାଖେ ଟାଇମ୍ ହିଁ ନାଇଁ ହେଇପାରବାର୍ ଯେ ମୁଇଁ କେତେବେଳେ ଭିଡ଼ିଓ ଟିକେ ଷ୍ଟାର୍ଟ କରମି ବୋଲିକରି। ଆରୁ କମେଣ୍ଟ ବି ମୁଇଁ ନାଇଁ ଦେଖିପାରବାର୍, ତ ସେଥିର୍ଲାଗି ବି ମୋତେ ମାଫ କରିଦେବେ, କାରଣ ଯେତେବେଳେ ଘରେ ଗେଷ୍ଟ ଆସିସନ୍ କିନି ସେତେବେଳକେ ଟିକେ ଟାଇମ୍ କମ୍ ମିଲ୍ସି। ତ ଆର୍ ଫେର୍ ପୂଜା ଚାଲିଛେ ଆମର୍ ଇନ, ତ ପୂଜା ଲାଗି ବୋଲିକରି ଟିକେ ମୁଇଁ ଫୁର୍ସତ୍ ହେଇ ନାଇଁ ପାରୁଛେଁ। ମାନେ ଯେନ୍ତାକି ଦେଖ, ବାହାରେ ଆବାଜ ଆସୁଛେ, ଆରୁ ଫେର୍ ଏକ୍ସଟ୍ରା ଟାଇମ୍ ବାହାର କରି ଯିବାକେ ପଡୁଛେ ଆମକେ ସେ ପୂଜା ଦେଖବାର୍ ଲାଗି, ତ ନାଟ୍ ଦେଖବାର୍ ଲାଗି ଫେର୍ ନିଦ୍ ଲାଗୁଛେ। ତ ଇନ କିନି କଥା ହଉଥିଲୁ ଇଟା ଆମେ ସମସ୍ତେ, ଲେକିନ୍ ମୁଇଁ ଯେତେବେଲେ ସ୍ପିଡ୍ କରିଦେଇଛେ କିନି, ହେଥିର୍ ଲାଗି କିନି ଝଗଡ଼ା ଲାଗଲା ଟାଇପ୍ର ହେଇଯାଇଛେ ଆବାଜ। ଆଉ ଇଟା କିନି ମୁଇଁ ମା'କେ କହୁଥିନି ଯେ ତମେ ଟିକେ ସାଇଡ଼୍ ହୁଅ ଗୋ ଇଆଡ଼େ, ଆଉ ଇଆଡ଼େ ମୁଇଁ ଭିଡ଼ିଓ କରୁଛେଁ, ତମର୍ ପନ ସବୁ ଟେକି ହେଇଯାଉଛେ ବୋଲିକରି, ଯେନ୍ଟାକି ମୁଇଁ କାଟିଦେନି ଅଲରେଡ଼ି ବୋଲ ତ। ତାପରେ ସିଆଡ଼କେ ଯାଇକରି ମୋର୍ ମା ହେଟା ମୋର୍ ଶାଶୁ ମା ଠିଆ ହେଲେ ବୋଲ ତ। ତ ଝୁନୁ ହସୁଥିଲା, ତ ଦେଖୁଛୁ କି ନିକା ସାମ୍ନାତେ ଠିଆ ହେଇଥିଲେ କେନ୍ତା ଭିଡ଼ିଓ କରମି ଇଟା କହ ତ ବୋଲିକରି ଏଟା ମୁଇଁ କହୁଥିଲି। ତାରପରେ ମୁଇଁ ଜୁଏ ଧରାବା ଲାଗି ଆସିନି, ଆର୍ ଗ୍ୟାସ୍ ଅଛି ଆମର୍ ତି, ଫେର୍ ବି ମୁଇଁ ଚୁହ୍ଲାରେ ରାନ୍ଧସି, କାରଣ ଥଣ୍ଡା ହେଇଗଲେ ଭାତ ଗ୍ୟାସ୍ରଟା କିନି ଟିକେ ପେଚର୍ କଲା ବି ଲାଗ୍ସି, ହେଥିର୍ଲାଗି ମୁଇଁ ଚୁହ୍ଲାରେ ରାନ୍ଧସି, ଥଣ୍ଡା ହେଇଗଲା ବି ଭଲ୍ ଲାଗ୍ସି ବୋଲିକରି। ତ ଆମେ ତ ଜଲ୍ଦି ଖାଏସୁଁ, ଲେକିନ୍ ଦେବ୍ ଜଲ୍ଦି ନାଇଁ ଖାନ୍, ହେଥିର୍ ଲାଗି। ଦେଖ, ସେମାନେ ତ 12-1 ବଜେ ଆଏସନ୍, ଆରୁ ମୁଇଁ ତ ଅଲରେଡ଼ି ଯେତେବେଲେ ମୁଇଁ ଘରେ ଏକଲା ଥିସି କି 1 ବଜେ ରାନ୍ଧି ସାରସି, 1:30 କି 2 ବଜେ ଏନ୍ତା ଆଏସନ୍। ଲେକିନ୍ ମୋର୍ ମା ମାନେ ଆଇସନ୍ ବେଲକେ ମୁଇଁ 11 ବଜେ ତକ୍ ରାନ୍ଧି ବାଟି ସାରି ଦଉଛେଁ। ତ 12-1 ମାନେ 2 ଘଣ୍ଟା ଫେର୍ ଏକ୍ସଟ୍ରା ଆଗୁ ରାନ୍ଧି ପକଉଛେଁ। ତ ହେଥିର୍ ଲାଗି ବୋଲିକରି ଚୁଲ୍ରେ ହିଁ ରାନ୍ଧୁଛେଁ, ନହେଲେ ଗ୍ୟାସ୍ରେ ରାନ୍ଧବାର୍ ଲାଗି ମୋର୍ ଇଚ୍ଛା ବହୁତ ଥିସି। ତ ଏଇନା ଯେନ୍ତା ମୁଇଁ ଅନ୍ଧାନ୍ ପାଏନ୍ ଆସି ଆନିଗଲି କିନି, ହେନ୍ତା ଜୁଏଟା ଲିଭିଗଲା, ଫେର୍ ଘାଏ ମତେ ଜଲାବାର୍ ଲାଗି ପଡ଼ିଥିଲା। ତ ପଚରୁଥିଲେ ଝୁନୁ କିଏ ଏ ବୋଲିକରି, ବହୁତ ସାରା କ୍ୱେଶ୍ଚିନ୍ ଆସିଥିସି, ବାକି କିଛିଟା କ୍ୱେଶ୍ଚିନ୍ ଆନ୍ସର୍ ଦିଏସି, ସବୁ ତ ଦି ନାଇଁ ହୁଏ। ତ ଝୁନୁ କିନି ମୋର୍ ମଝିଆ ବାପାର ଝିଏ, ଆରୁ ମୁଇଁ ମୋର୍ ବାପା ସାନ୍ ଏ, ଆରୁ ଗୁଟେ ବଡ଼୍ ବବା ଥିଲେ, ସେ ଖରାପ୍ ହେଇଗଲେ ନା ବୋଲ ତ। ତ ମୋର୍ ବାପା କିନି ଗୁଟେ ବିହା ହେଇଛନ୍, ମୋର୍ ମଝିଆ ବାପା ଦୁଇଟା ବିହା ହେଇଛନ୍। ଦୁଇଟା ବିହା ହେବାର୍ ପଛେ ବି ଗୁଟେ କାରଣ ଅଛେ। ତ ମୋର୍ ମଝିଆ ମା କେ କିନି ବେବି ହେଇ ହେଇକରି ଖରାପ୍ ହେଇଗଲା, ତ ହେଥିର୍ ଲାଗି ତାପରେ ନାଇଁ ହେଇନା, ନାଇଁ ହେଲା ପରେ କିନି ହେଟା କେତେ କହେଲା ପରେ କିନି ମୋର୍ ଆଈ ଆର୍ ମୋର୍ ବୁଢ଼ା ଦା କେତେ କହେଲା ପରେ ବି ମୋର୍ ମଝିଆ ବାପା କିନି ସେକେଣ୍ଡ ମ୍ୟାରେଜ୍ ନାଇଁ କରିଥିଲା। ମୋର୍ ବୁଢ଼ା ଦା ଯେନ୍ଟା କହେ, ଆମେ କହୁଁ ଯେ ନାଇଁ ମାନେ ବୋଲିକରି। ତ ଯେତେବେଲେ ମୋର୍ ଆଈ ଖରାପ୍ ହେଇଯାଇଥିଲା ନା ବୋଲ ତ ସେତେବେଲେ କହେ। ତାର୍ପରେ କିନି ଖୁବ୍ ଭାବଲା ଆରୁ ଆମର୍ ଦୀପକ ହେଇସାରିଥିଲା ନା। ତାପରେ ଆମେ ସୋର୍ ପାଏସୁଁ ଆମେ ସାନ୍ଲି ମା'କେ ଆନବାଟା, ତ ହେଥିର୍ଲାଗି ସାନ୍ମା ସାନ୍ମା ବୋଲୁ କିନି, ତ ସବେ କନଫ୍ୟୁଜ୍ ହେଇଯନ୍। ମୋର୍ ମା'କେ ସାନ୍ ମା ହେଁ, ଆରୁ ମୋର୍ ସାନ୍ଲି ମା'କେ ସାନ୍ଲି ମା, ମୋର୍ ମଝିଆ ମା'କେ ମଝିଆ ମା, ମୋର୍ ବଡ଼୍ ମା'କେ ବଡ଼୍ ମା। ଆମେ ଏନ୍ତା ଡାକୁଁ, ତ ମାନେ ସେ ଆମର୍ ମଞ୍ଜୁ ଯେନ୍ତା ଡାକିକିନି ଆମେ ବି ହେନ୍ତା ଡାକୁଁ। ତ ହେଥିର୍ ଲାଗି ଏଖା କିନି ଲୋକ୍ ବି କନଫ୍ୟୁଜ୍ ହେଇଯାଏସନ୍, ତ ହେଇଟା ଏଖା। ତ ଆଏଜ୍ କିନି ମେଥି ଶାଗ୍ ରାନ୍ଧମି, ଆରୁ ମାନେ ବହୁତ ଦିନ ଥଣ୍ଡା ଦିନ ହେଲେ ଏଖା କିନି ବହୁତ ସାରା ଖାଇବାର୍ ଲାଗି ମିଲ୍ସି, ହେଥିର୍ ଲାଗି କିନି ବହୁତ ସାରା ଭେରାଇଟି ଖାନା ତୁନ୍ ଶାଗ୍ରେ ଭେରାଇଟି ଥିସି, ତ ହେଥିର୍ ଲାଗି ଏଖା କିନି ମୁଇଁ ଶୀତ୍ ମାସ୍କେ ମତେ ଭଲ୍ ଲାଗ୍ସି। ଏକରେ ତ ଥଣ୍ଡା ଦିନ ହେଇଥିସି, ଆରାମସେ ଶୁଇ ପାରବ, ଖାଇ ପାରବ, ଜାଣା ବି ଯେନ୍ତା କରିପାର। ଆଉ ତାପରେ କପଡ଼ା ତାର୍ ଶୁଖାବାର୍ ବି ଟେନସନ୍ ନାଇଁ ରହେ, ଆରୁ ଆରାମସେ ଶୁଖି ଯାଏସି। ନାଇଁ ଶୁଖିଲେ ବି ଚଲତା ହେ, କେନ୍ କେଁ କରବାର୍ ଅଛି କହ। ତାପରେ କିନି ଫିର୍ ପ୍ଲସ୍ କିନି ମଟର୍ ମିଲ୍ସି, ସିମଲା ମିର୍ଚି, ଭଜା ମିର୍ଚା, ମାନେ ଡାଲ୍ ଶାଗ୍ ସୁଗା ଏତେ ଭେରାଇଟି, ଗାଜର ମୂଲା ଠାନୁ ସବୁ ମିଲ୍ସି କହ କିନି। ତ ଇନ କିନି ଅନ୍ଧାନ୍ ପାଏନ୍ ଆସିଯାଇଥିଲା ନା, ହେଥିର୍ଲାଗି ମୁଇଁ ଚାଉଲ୍ ଧୁଇଲି ଆରୁ ମେଥି ଶାଗ୍କେ ବି ଧୁଇକରି ଆନ୍ଲି ଆର୍ ରଖିଦେଲି, ଆରୁ ଚାଉଲ୍ ଟିକେ ଲଗେଇ ପକାମି। ତ ଇନ କିନି ସମସ୍ତେ କଥା ହଉଥିଲୁ ଆକ୍ଚୁଆଲି, ତ ମୁଇଁ ସ୍ପିଡ୍ କରିଦେଇଛେଁ ବୋଲିକରି କିନି ଏଇଟା ଭଏସ୍ ଟିକେ ଆପଣ ମାନେ ଯେନ୍ ଲିପସିଂଟା ଟିକେ ଅଲଗ୍ ଲାଗୁଥିବା, କାରଣ ଯେନ୍ ବି ଯେନ୍ତା ନର୍ମାଲି କଥା ହେସି କିନି ସେ ଯଦି ଟିକେ ଇଟା ସ୍ପିଡ଼୍ରେ ଯଦି କଥା ହେବା ବେଲେ କେନ୍ତା ହେବା କହ, ବଟର୍ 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 ଏନ୍ତି ତ ହେନ୍ତା ହେଇଥିଲା। ତ ଇଟା ମୁଇଁ କାଣା ଗୁଟେ କହୁଥିଲି ବାଗି ଲାଗ୍ସି। ତ ତାପରେ କିନି ଭାତ୍ ହେଇଯାଇଥିଲା ନା, ତାପରେ ଭାତ୍କେ ମୁଇଁ ଗାଲିଦେନି ଜଲ୍ଦି କରି ଆର୍ ରାନ୍ଧମି। ତ ଯେନ୍ ମୋର୍ ସାନ୍ଲି ମା'କେ କହେସନ୍ ଯେଟା ତମର୍ ବାପା ବିହା ହେଇଛନ୍ ବୋଲିକରି, ତ ମୋର୍ ବାପା ଗୁଟେ ଏଖା ବିହା ହେଇଛନ୍ ବୋଲ ତ। ତ ବହୁତ୍ ଲୋକ୍ ପଚରୁଥିଲେ ଯେନ୍ ମୋର୍ ଗୋଲ୍ଡର ନାଇଁ ଆମେ ପିନ୍ଧିଥିନି, ତ ଗଲା ଭିଡ଼ିଓରେ ମୁଇଁ ଦେଖିଲି କମେଣ୍ଟ ମାନେ ଏବେ ରିସେଣ୍ଟ, ତ ବହୁତ ଲୋକ୍ ପଚରୁଥିଲେ ତମର୍ ହେଟା କେତେ ମସା ଅଛି ବୋଲି। ତ ମସା ବେଲେ ମୁଇଁ ନାଇଁ ଜାନେ, ଲେକିନ୍ 10 ଗ୍ରାମ ଅଛି। 10 ଗ୍ରାମ କି ଗୁଟେ ଭରି କହେସନ୍ ଯେନ୍ଟା କି, ଆର୍ 12 ଗ୍ରାମ କେ ବି ଗୁଟେ ଭରି କହେସନ୍। 12 ଗ୍ରାମ କେ ହେସି 14।
14, ନାଇଁ ନାଇଁ, ହଁ, 12 ଗ୍ରାମ କେ ହେସି 16 ଅନି, ଆରୁ ଅନି ହିସାବରେ ବୋଲ ତ, ଆରୁ 10 ଗ୍ରାମ କେ ହେସି 12 ଅନି, 12 ଅନି ହେ 14 ଅନି ହେସି ଏନ୍ତା ଲାଗ୍ସି। ତ ମଶା କେତେ ମଶା କି କାଣା କହେସନ୍, ମୁଇଁ ହେଟା ତ ନାଇଁ ଜାନେ। ବାକି ମଶା କେନ୍ ପାଟନାଗଡ଼ ସାଇଡ଼୍ର ଲୋକ୍ କହେସନ୍, ତ ମଶାର ମୁଇଁ ନାଇଁ ଜାନେ, ଅନିର ମୁଇଁ ଜାନ୍ସି। ତ ଇନ କିନି ଏଇଟା ଯେନ୍ ବିରି ବରି ଟିକେ ଦେମି, ଫୁଲ୍ ବଡ଼ି ବୋଲ ତ, ଆରୁ ଦାଏଲ୍ ପରଜି ଦେମି, ଭାତ୍ ଗାଲି ଦେଲି ନା। ଆରୁ ଇଟା କାଣା ପାପଡ଼ ଟିକେ ବନାମି, ବସ୍ ଏନ୍ତା ହିଁ ଟିକେ ଦୁଇ ତିନ୍ ପ୍ରକାର ଏନ୍ତା ପାପଡ଼ ଟିକେ କର୍ମି, ଶାଗ୍ ଟିକେ କର୍ମି, ତାପରେ ହେଇଗଲା ଆମର ଦାଏଲ୍ ଟିକେ କର୍ମି। ତ ଛିଡ଼ିଗଲା ଯେନ୍ଟା ନେଇକେଁ, ମୁଇଁ ଆକ୍ଚୁଆଲି ପିନ୍ଧିକରି ଯେନ୍ ଶୁଇ ଦିଆ ନେଇକେଁ, ଆର୍ ଅଂଶିକା ମୋର୍ ଗୁଟେ ସାଇଡ଼୍ରେ ହିଁ ଶୁଇବା, ମାନେ ମୋର୍ ହାତେ ନା ଶୁଇବା କି ନି ଉଙ୍ଘେଇ କରି, ତ ହେନ୍ତା ତେ ହେସି ଯେନ୍ ନା କାନେ ଛାଟି କରି ଶୁଇ ପାରବନି, ଆରୁ ଯତନ କରି ଟିକେ ଶୁଇ ପାରବନି। ସେ କାନେ ଚେକେ ହେଇ ହେଇ ଆକ୍ଚୁଆଲି ଛିଡ଼ିଗଲା। ତ ଇଟା ମୋର୍ ଦୁଇଟାକେ ମୁଇଁ କହିଲି ଜରେ ଗାଧେଇ ପକରେ ବୋଲିକରି, ଲେକିନ୍ ଦୁଇଟା ମାନଲେନି ଆମର୍। ସବ୍ ଟହଲୁଥିଲେ ହେନିକେ ନିକେ ହେନିକେ ନିକେ, ଦୁଇଟା ପ୍ୟାଣ୍ଟ ଗୁଟେ ଗୁଟେ ପିନ୍ଧିଲେ। ଆରୁ ଇନ ଆୟୁକେ କହିନି ଗିନା ଟିକେ ଆନ୍, ଆର୍ ତେଲ୍ ବେଶୀ ହେଇଗଲା ନା, ଏଟା ଟିକେ ମାନେ ଇ କରିଦେମି ବେଇନି ଆରୁ କାଢ଼ିଦେମି ବେଇନି। ବହୁତ ତେଲ୍ ହେଲେ ଭଲ୍ ନାଇଁ ଲାଗେ କି ନି କହ, ଡାଲ୍ ଶାଗ୍ ବି ତେଲ୍ ତେଲ୍ ହେଲେ ଭଲ୍ ନାଇଁ ଲାଗେ। ତ ବରି ଭାଜ୍ବାର୍ ଲାଗି ଦେଇଥିନି, ତ ସେଟା କାଢ଼ିଦେନି ହେଟା ତେଲ୍କେ। ଆଉ ଇନ ପିଆଜ୍ ଦେମି ଆରୁ ମିର୍ଚା ଦେମି, ପାତଲ୍ଘଣ୍ଟା ଦେମି, ବଡ଼ି ଦେମି ଆର୍ ରାନ୍ଧ୍ମି। ଆର୍ ଯଦି ହେଲେ କିନି ବାଇଗନ୍ ଟିକେ ଆଲୁ ଟିକେ ଦେଲେ ବି ଭଲ୍ ଲାଗ୍ସି, ଲେକିନ୍ ଆମର୍ ତି ନାଇଁ ଥିଲା, ଖାଲି ଆଲୁ ଥିଲା, ତ ହେଥିର୍ଲାଗି ମୁଇଁ ନାଇଁ ଦେଲି। ବାଇଗନ୍ ଟିକେ ନାଇଁ ଦେଲେ, ଆଲୁ ଦେଲେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି। ତ ତାପରେ ଇନ ପିଆଜ୍ ଦେଇଦେନି, ପିଆଜ୍କେ ଭଲ୍ସେ ଟିକେ ଟିକେ ଭାଜିଦେମି ଆରୁ ମିର୍ଚା ଦେଇକରି ଭାଜିଦେମି, ତାପରେ କିନି ଶାଗ୍କେ ଦେମି। ତ ଆଜି ତ ଏନ୍ତା ହେଇଥିଲା। ହଁ, ତ ଆପଣମାନଙ୍କୁ କିନି ଆମର୍ ଭିଡ଼ିଓ ଯଦି ଭଲ୍ ଲାଗ୍ସି, ମୁଇଁ ଜାଣିଛେଁ ଭିଡ଼ିଓଟା ଭଲ୍ ନାଇଁ ଲାଗେ, କାରଣ ମୁଇଁ ପହେଲାରୁ ଟିକେ କଥାବାର୍ତ୍ତା ଯଦି ନାଇଁ ହେମିନି କି ଆପଣମାନଙ୍କ ସାଙ୍ଗେ ଭଲ୍ ନାଇଁ ଲାଗେ, ମୁଇଁ ଜାଣିଛେଁ। ତ ଆପଣମାନଙ୍କୁ ଭଲ୍ ନାଇଁ ବି ଲାଗୁଥିବା, ଫେର୍ ବି କହିଦଉଛେଁ, ଯଦି ଭିଡ଼ିଓଟା ଭଲ୍ ଲାଗ୍ସି କିନି ପ୍ଲିଜ୍ ଲାଇକ୍ କରିଦେବେ। ଆଉ ଏନ୍ତା ହିଁ ମୋର୍ ଭିଡ଼ିଓ ଦେଖବାର୍ ଲାଗି ଭଲ୍ ଲାଗ୍ସି ବେଲେ କିଛି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ୍ ନାଇଁ ଲାଗିଲେ କାଁ ହେଲା, ଆର୍ ବି ଭିଡ଼ିଓ ଭଲ୍ ଲାଗ୍ସି। ତ ବସ୍ ସେଟା। ଆରୁ ତ ଇନ ପିଆଜ୍କେ ଭାଜିଦେଲି, ତାପରେ ପାତଲଘଣ୍ଟାକେ ବି ଜଲ୍ଦି ଜଲ୍ଦି କରି କାଟିଦେସି। ମତେ କିନି ନିଦ୍ ବହୁତ ଲାଗୁଛେ, ସେଥିର୍ଲାଗି ମୁଇଁ ଭଲ୍ସେ ଟିକେ କଥା ହେଇ ନାଇଁ ପାରୁଛେ ଆପଣମାନଙ୍କ ସାଙ୍ଗେ। କାଏଁଥିର୍ ଲାଗି କି ନାଟ୍ ଦେଖବାର୍ ତ ଯେନ୍ କହନି ନା, ଆଗ୍କେ ଆଗ୍କେ ଆସୁଛେ, ମାନେ ନାଟ୍ର ଭିଡ଼ିଓ ମାନେ ବି ଆସ୍ବା ଆଗ୍କେ ଆଗ୍କେ, ଆରାମସେ କରି ଆପଣମାନେ ଦେଖିବେ। ମୁଇଁ ଆରାମସେ କରି ଟିକେ ଟିକେ କରି ପୋଷ୍ଟ କର୍ମି। ତ ଇନ କିନି ପିଆଜ ଜୁଏ ଯେନ୍ ବତରେ ଜଲୁଛେ କିନି, ହେଥିର୍ଲାଗି ପିଆଜ ପୁଡ଼ି ଯାଉଥିଲା ନା, ତ ରଚି ପାଏନ୍ ଦେଇଦେନି ଆର୍ ପାତଲଘଣ୍ଟା ଦେଇଦେନି ବିଲୁ ବୋଲି କରି, ଆରୁ ବସ୍ ସର୍ଲା। ତ ଇନ କିନି ତାପରେ ଶାଗ୍କେ ଦେଇଦେନି। ଆର୍ ଏତେ କଢ଼େଇ ଶାଗ୍ ନାଇଁ ମାନେ ଦେଖ୍ବ ବେଲେ ବିଶ୍ୱାସ ନାଇଁ ହୁଏ ଯେ ଇନ ଶାଗ୍ କାହିଁ ଗଲା ବଲବ, କଢ଼େଇରେ ହିଁ ଲଟକି ଗଲା। କଢ଼େଇ ଶାଗ୍ ପୁରା କିନି ଗୁଟେ କଢ଼େଇ ଏଟା ଇନ ଲଟକି ଗଲା ପୁରା ଜିନିଷ କିନି। ତାପରେ ଇନ ଢାକିଦେଲି ଆର୍ ଦୁଇଟା ମୋର୍କେ ଗୁଧେଇ ଦେଇ ଗଲି ଜବରଦସ୍ତି, ଘିଚତ ଘିଚତ ନାଇଁ, ଆର୍ ଦୁଇଟାକେ ଜବରଦସ୍ତି ଗୁଧାନି ହାତ ଦୁଇଟାକେ ଧରି କରି, ନାହେଲେ କିନି ଇ ବୋଲଛେ ମୁଇଁ ନାଇଁ ଆର୍ ଇ ବୋଲଛେ ମୁଇଁ ନାଇଁ। ତ ତାପରେ ଥଣ୍ଡା ପାଏନ୍ ଦେଇଦେନି ଯେ ଦୁଇଟା ଛଟକି ଗଲେ ପୁରା ଇ ପୁରା ଭିଜି ଗଲୁ ରେ ବୋଲିକରି। ତ ଦୁଇଟା ଗାଧରେ ଗରମ ପାଏନ୍ ଆସିଲା ବେଲେ ଗାଧରେ ବୋଲି ବୋଲେ ଅଥା ହେଇଯିବ, ଲେକିନ୍ ମାନନ୍ ନାଇଁ। ଖରା କରୁ ଆର୍ ଗୁଧାବ ବୋଇଲେ ସେ ପାଏନ୍ ଚେଁ କର୍ସି, ଆରୁ ଜଲ୍ଦି ଗୁଧାବ ଖରା ହେବାର ଆଗରୁ ବୋଇଲେ କିନି ସେ ପାଏନ୍ ଗରମ ଥିସି। ତ ଇନ କିନି ଆୟୁକେ ପହେଲା ସାବୁନ୍ ଲଗେଇଦେନି, ତାପରେ ଅଂଶିକାକେ ବି ଲଗେଇଦେମି। ତ ବସ୍, ଆରୁ ଛୁଆ ପିଲାକେ ବି ତ ଗୁଧାବା ନିଜର ହିଁ କର୍ତ୍ତବ୍ୟ। 100ଟା କାମ ଛାଡ଼ି କରି ବି ନିଜର କାମ ଟିକେ ନାଇଁ କଲେ ନାଇଁ ଚଲେ। ମାନେ ଆମେ ଯେନ୍ତା କିନି ଖାଇବାଟା ଶୁଇବାଟା ଗୁଟେ ଆମର୍ ଲାଇଫ୍ର ଗୁଟେ ପାର୍ଟ ନାଇଁ କାଁ, ଏମନ୍କେ ଯତନ କରବାଟା ବି ଆମର୍ ଲାଇଫ୍ର ଗୁଟେ ପାର୍ଟ ବାକି ଲାଗ୍ସି। କେବକେ ସେ ମୋର୍ ଛୁଆ ଦୁଇଟା ଗାଧି ଜାନବେ ଯେ କେ ଜାନେ, ଭଗବାନ ଜାନେ, ମୁଇଁ ହେଟା ବୁଝି ନାଇଁ ପାରବାର୍। ସେଟାକୁ ଫେର୍ ଆଜ୍ ଯାଇ ଥଣ୍ଡା ପାଏନ୍କେ ରୁକୁଥିଲା ଆର୍ ଆସ୍ ନାକ୍ ନୁକା ଶିଖିରେ କରି ଗାଧିଆ ଜଲ୍ଦି ସେ କରି କହିଲି। ଆର୍ ତାପରେ ଶାଗ୍ ଇଆଡ଼େ ଆସିନି ଦେଖିନି ଯେ ଦେଖିପାରୁଥିବେ କେଡ଼େ ଖଣ୍ଡ ଶାଗ୍ ହେଇଗଲା। ବରି ଟିକେ ମିଶାନି ବୋଲିକରି ଶାଗ୍ ହେଲା, ନାହେଲେ ତ ନାଇଁ ବି ହେଇଥିତା। ତାପରେ ଇନ କିନି ଆମେ ଜାମ୍ ତୁଲଲୁ ଆରୁ କେତେ ବଡ଼ ବଡ଼ ଜାମ୍, ଆରୁ ମୁଇଁ ପୁରା ମାନେ ଗଛେ ଉଚକି ହେତେ ତୁଲି ଯାଇଛେଁ, କେତେ ଉପରେ ଥିଲା। ଆର୍ ସେନ କିନି ଲାଇଟ୍ରେ କଢ଼ାନି, ତାପରେ ଧରଲି, ଧରି କରି କିନି ତୁଲବାର୍ ହେଲା, ମାନେ ବଡ଼ ବଡ଼ ଜାମ୍। ଇଟା ସେ ଯେନ୍ ଆମ ସାମ୍ନାରେ ଯେନ୍ ଗଛ ନାଇଁ ଅଛି କେ ହେଇଟା। ଆଉ ମଝିଆ ମା କିନି ଦେଖଲା କିନି, ତ ଜାମ୍ ତୁଲମା ବେଲା ଖେଟଲି ଯେ ଖେଟଲି ଯେ ଖେଟଲି ଯେ ଲାଷ୍ଟକେ ନାଇଁ ହେଲା। ତାପରେ ମୁଇଁ ଲାଇଟ୍ରେ ଘିଚିନି। ଆର୍ ଗୁଟେ କିନି ସେ ମୋର୍ ସେ ସାନ ଶାଶୁ ଆସିଲେ, ସେମାନେ ବି ଡେଙ୍ଗ୍ ଅଛନ୍ କିନି ମୋର୍ ବାଗି, ତ ସେ ଆସିଲେ ହେଟା ତୁଲଲେ। ତାପରେ ଇନ ଚଟନି ଟିକେ ବାଟନୁ ଆମେ, ଅଦା ଲେସୁନ୍, ଅଦା ମିର୍ଚା ଆରୁ ଧନିଆ ପତର୍, ବହୁତ ଭଲ୍ ଲାଗ୍ସିନି। ଆରୁ ପୁରା ରାଗ ଲାଗୁଥିଲା, ମୁଇଁ ଟିକେ ବାକି ଖାଇ ଦେଖିନି, ପୁରା ରାଗ ଲାଗୁଥିଲା। ମାନେ ଆର୍ ଯଦି ଏନ୍ତା ଜିନିଷ୍ ମାନେ ନାଇଁ ଖାଇବ ବୋଇଲେ ରାଗ ଟିକେ ନାଇଁ ଲାଗଲେ ଭଲ୍ ଲାଗ୍ସି କହ? ତ ଆଜି ଇଟାକେ କହେନି ଟିକେ କୁରି ଦେରେ ବେନି, ମତେ ମଝି ମାଙ୍ଗ କରିଦିଛେ, କାଁ କରବ କହ?
ଧରେ ସୁନ୍ଦରୀ ଟିକେ କୁରି ଦେବେନି, କାଣା ଗୁଟେ ମୁଇଁ କରୁଥିନି ସାୟଦ ଏନ୍ତା ଲାଗ୍ସି ଯେ ସେ ଗୋଟେ ମତେ ମଝିନା ମାଙ୍ଗ କରିଛେ। ଆର୍ ମଝିନା ମାଙ୍ଗ କଲେ ବି ଭଲ୍ ଦିଶସି, ବାକି ସିନ୍ଦୁର ଭର୍ତ୍ତି କରି ଭରି କରିକିନି ଦୁଇ ସାଇଡ଼୍ରୁ ବାଇଲ୍କେ ମୁଡ଼ମି କି ବାନ୍ଧମି ବେଲେ ଆର୍ ଏନ୍ତା ନର୍ମାଲି କଲେ ବି ଭଲ୍ ଲାଗ୍ସି।
ଜାମ୍ ଦେଖ, ବଡ଼ ବଡ଼ ଜାମ୍ ପୁରା ମାନେ ଆଦରି ଖାଚକି ହେଇକରି ଫେର୍ ବି ତୁଲଲି ମୁଇଁ। ହଁ ଯା।
ଖାଇଲୁ କେତେ ତୋର ଜାମ?
ବାह, ମାନେ ଏତ୍କି ରାଗ ଚଟନି।
ଖାଇ ଦଉଛ ଯେ ତାର ଆକାଡୁ ପାନି ବାହାରି ଯାଉଛେ।
ରାଗ କରିଥିଲେ ବି ଖାଇସି। ଚଟନି ରାଗ ନହେଲେ ଅନେକ କଲେ ଭଲ ଲାଗ୍ସି। ହଁ, ତାର ମନେ ନି ଖାଇବାଟା ବେଟର। ପୁରାଣ ପଢୁଛନ୍ ଦେଖ, ମଝା ମାଗେ ନି ପାର।
ଖାଇ ଦଉଛେ ବ। ନାକରୁ ପାନି ବାହାରି ଯାଉଛେ ରେ ଛୁଆ।
ଫେର୍ ବି ତ ଖାଉଛୁ। ଏଟା ଖୁବ୍ ଖୁବ୍ ଦେଇକରି ଖାଇବାଟା ଥୋଡ଼ି ନା, ଏଇଟା ରଚେ ରଚେ ଲଗେଇ।
ଦେଖ ଗୁଟେ ଗିନା।
ଜାମ୍ ଖାଇଲା ପରେ କିନି ଆମକେ ବସ୍ ଖାଲି ନିଦ ଲାଗଲା ଆର୍ ଭାତ କିନି ଆମେ ପଛେ ଯାଇକରି ଖାଇଲୁ, ମାନେ 1, 12:30 ଏନ୍ତା ବେଲକେ ଖାଇନୁ ବୋଲ ତ 1 ପାଖାପାଖି ବେଲକେ। ତ ମୁଇଁ କିନି କଥିଲି ମାନେ ଏଇଟା ଦେବ ରନ୍ଧା ଘରେ ଶୁଇସନ୍ କିନି, ଆମେ ସମସ୍ତେ ପଲଙ୍କରେ ଶୁଇସୁଁ। ଆୟୁ, ଅଂଶିକା, ଝୁନୁ, ମୁଇଁ ଆଉ ମଝିଆ ମା ସବୁ ପଲଙ୍କତି ଶୁଇସୁଁ। ଆରୁ ବାକି କିନି ରାତି ଥଣ୍ଡା ଲାଗ୍ସି କିନି, ତ ହେଥିର୍ଲାଗି କେନ୍ତା ଥଣ୍ଡା ଦଉଛେନୁ, ତ ସେ ମୋର୍ ଜ୍ୟାକେଟ୍ ଯେନ୍ଟା ଲଗାସି ସେଟା ନେଇକରି ବଜାର ଗଲେ, ତ ମୁଇଁ ତାକର୍ଟାକେ ଲଗେଇ ଦେଇଛେଁ। ଆର୍ ମୋର୍ ଯେନ୍ ଲାଲ୍ ଜ୍ୟାକେଟ୍ ଅଛେ ସେଟା ଟିକେ ଟାଇଟ୍ ହେସି ମତେ, ତ କାମ୍ କରି ନାଇଁ ହୁଏ। ଏଇଟା ଟିକେ ଢିଲାଟା ବୋଲିକି ଟିକେ ଲଗେଇ ଦେଇଛେଁ, ଥଣ୍ଡା ଥଣ୍ଡା ଲାଗୁଛେ ହେଥିର୍ଲାଗି। ତ କିନି କପଡ଼ା ତ ମୁଇଁ ଚହତି ଦେମି ଆରୁ ଇଟା ବେଡ଼ସିଟ୍ ମାନକେ ଚହତି ଦେମି। ଆର୍ ଝୁନୁ ଆର୍ ମୁଇଁ ଇଟା ମୁଇଁ କଥା ହଉଥିଲୁ ବୋଲ ତ ଆମର୍ ତ କଥା କେତେବେଲେ ନାଇଁ ସରେ। ଆରୁ ପୁରା ଆଗ ଯେତେବେଲେ କିନି ମୋର୍ ପଛେ ପଛେ ସ୍କୁଲ ଯିବା ହେ, ଛୋଟ୍ ଥିଲା କିନି, ସେତେବେଲେ ମୋର୍ ପଛେ ପଛେ ସ୍କୁଲ ଯିବା ଯେ କିନି ମୁଇଁ ଇରିଟେଟ୍ ହେଇଯିମି। ଯା ରେ ତୁଇ ଚିନି ବୋଲମି ଇଟାକେ, ତୁଇ ଯା ରେ ଚିନି ଯା ରେ ବେଲେ ମତେ ଚାପତି ବଲ୍ ଚିନି ବେଲେ କାନ୍ଦବା କିନି। ତ ସେ ମଝିଆ ମା କିନି କାଁ ଚାପତି ବଲ୍ ଚାପତି ବଲ୍ ବୋଲା ମତେ। ମୁଇଁ ଝୁନୁକେ ଚିନି ଚିନି ବୋଲିଦେମି, କାଁଟା ଗୋଟେ ଏନ୍ତା କଥା କଥାରେ ହିଁ ବାହାରି ଯାଇଥିଲା। ତ ସେଦିନ କିନି ତାହାକେ ଚିନି ଚିନି ବୋଲିକି ସବୁବେଲେ ଚିଡ଼ା ହେ। ତ ଏଇଟା କିନି ଦୁଇଟା ଆମେ କଥା ହଉଥିନୁ, କାଣା କଥା ହଉଥିନୁ ଯେ ସେ ଭଗବାନ ହିଁ ଜାନବା। ମତେ କଥା ମାନେ ବିଲକୁଲ ସୋର୍ ବି ନାଇଁ ନା। ତ ନିଦ୍ ଏନ୍ତା ଲାଗୁଛି କିନି କହନି। ରାତି ନା ନାଟ ତ ଦେଖି ଯାଇଥିନି, ଆପଣମାନେ ପଚରଉଥିଲେ ବି କେନ୍ ଗାଁ ନାଟ ବୋଲିକରି, ଜୁନାଗଡ଼ର ନାଟ ଏ। ଆରୁ ଆଜି ଫେର୍ ଦେଖି ଯିବାର ଅଛି, ଆଜି କିନି ଲକ୍ଷ୍ମୀ ସୁଆଙ୍ଗ ହେବା। ତ ଯିମା ଟିକେ ବାଇ ଦେଖିକରି ଆସ୍ମା, ଗାଁତି ହଉଛି ବେଲକେ ବରଷ ମୁଡ଼େ ଥରେ କେନ୍ତା ଏନ୍ତା କହେସନ୍। ତ ଦେଖ, ଶିବରାତ୍ରରେ ବି ନାଇଁ ହୁଏ କି କିଛିରେ ବି ନାଇଁ ହୁଏ, ବସ୍ ଲକ୍ଷ୍ମୀ ପୂଜାରେ ଟିକେ ହେସି ନାଟ ନୁଟା। ତ ଯିମା ଟିକେ ଦେଖିକରି ଆସ୍ମା, ଆରୁ ହେଇ ନାଇଁ ହେଲେ ବି 12-1 ବଜେ ତକ୍ ଦେଖ୍ମା ଆର୍ ଆସ୍ମା, ଆରୁ ତାପରେ ତ ଶୁଇମା। ତ ଇନ କିନି ସବୁ କପଡ଼ା ତ ଥିଲା, ସବୁକେ ଆମେ ବାହାର କରୁଥିନି କେତେ ସାରା କପଡ଼ା। ଆରୁ ଜୁନା ଜୁନାଟା ମାନେ ଯେନ୍ ଡେଲି ୟୁଜ୍ ନାଇକେ ସେଟାକେ ରଖିଦେମି, ଆରୁ ଯେନ୍ଟା ମାନେ ରଖବାଟା ଗଡରେଜରେ ସେଟା ମାନକେ ରଖିଦେମି। ଆର୍ ପ୍ରାୟ ଡ୍ରେସ୍ ଶାଢ଼ୀ ମାନକେ କିନି ମୁଇଁ ନାଇଁ ଛଡ଼ାବାର୍ କହ ଏନ୍ତା, ତ ହେଥିର୍ ଲାଗି ବୋଲିକରି ମୁଇଁ କିନି ଭାବୁଛେଁ ଏଇଥର ବିହା ବରପନ୍ ସବୁ ସରିଯାଉ, ଥରେ ଅଧେ ବେଲେ ଏନ୍ତା ଛନେ ଛନେ ତ ପିନ୍ଧିଛେ, ସବୁ ସରିଯାଉ ଆର୍ ଏକା ସଙ୍ଗେ ଏକା ସବୁକେ ଛଡ଼ାମି। ତ ଜାମ୍ ଖାଇଲେ ଆକ୍ଚୁଆଲି ଜମଜମାସି ବୋଲ ତ ଭୋଗ ବିଲକୁଲ ନାଇଁ ଲାଗେ। ତ ମୁଇଁ ଆମ ଝାମାକେ ବାର ବାର ପଚାରସି, ଜଲ୍ଦି ଟିକେ ଖାଇସନ୍ କିନି, ମା ଗୋ ଭୋଗ ଲାଗଲା ନା, ମା ଗୋ ଭୋଗ ଲାଗଲା ନା, ର ଟିକେ ର, ଜାମ୍ ତ ଖାଇଛୁ ଇଛନ୍ ବଲି ବଲି କରି କହି କହି କରିକିନି। ତାରପରେ କିନି ମୁଇଁ ଟିକେ ଭାଇ ଶୁଇସି, ହେନ୍ତା ହେଲେ ମତେ ଝୁପ୍ ଝୁପ୍ ଲାଗୁଛେ ବୋଲିକରି ମୁଇଁ ଶୁଇ ପଡ଼ନି। ମୋର୍ ସଙ୍ଗେ ସଙ୍ଗେ ସେ ଝୁନୁ ଶୁଇ ପଡ଼ଲା, ଝୁନୁ ସଙ୍ଗେ ସଙ୍ଗେ ଫେର୍ ଆମ୍ମା ଶୁଇ ପଡ଼ଲା। ହେନ୍ତା କରି ଆମେ ଶୁଇଥିନୁ। ଆର୍ କିନି ପଛେ ଫେର୍ ଏନ୍ତା ରାନ୍ଧି କରି, ନାଇଁ ନାଇଁ, ରାନ୍ଧି କରି ତ ରଖା ହେଇଥିଲା, ତାପରେ ଖାଇଲୁ ବୋଲ ତ। ଇନ କିନି ମୁଇଁ ସବୁ କପଡ଼ା ତା ଚହତି ଦଉଛେ। ଇ ଶାଢ଼ୀ କିନି ଜଣେ ପଚରଉଥିଲେ କେତେ ଟଙ୍କା ଦେଇଥିଲ ଦିଦି ବୋଲିକରି, ଇଟା 1100 ଟଙ୍କା ଦେଇଥିଲି, ମୁଇଁ ଅନଲାଇନ୍ ମଗେଇଥିଲି। ଆରୁ ସବୁ ଆୟୁ ଅଂଶିକା ନୂଆ ନୂଆ ଡ୍ରେସ୍ ମାନେ ବି ଯେନ୍ଟା ଅଛି କିନି, ଯେନ୍ଟା ଛଡ଼ାବାର୍ ଅଛି କିନି ସେଟା ଛଡ଼ାମେ, ଯେନ୍ଟା ଛଡ଼ାବାର୍ ନାଇଁ ନା ସେଟା ନାଇଁ ଛଡ଼ାଏ, ଥେଇ ଦିଅ ବୁଆ ଥିବା ପଛେ ବୋଲିକରି। ଆର୍ କାଏଁ କରବ କହ? ଯେନ୍ଟା ଟିକେ ମଇଲା ହେଇଛି ସେଟା ମାନେ ଛଡ଼େଇଦେମି, ଆର୍ ଯେନ୍ଟା ମଇଲା ନି ହେବା ନି ଛଡ଼ା ହେନା। ତ କିନି ଇନ ଇଟା ଆମେ ସବୁ ଲୋକ୍ ମିଶିକରି ଚହତୁଥିନୁ ନୂଆଟା ମାନେ ସବୁ ଗଡରେଜରେ ରଖାଯିବା। ଆରୁ ଯେନ୍ ଯେନଟା ସେନ ରଖ୍ମି, ଗଡରେଜ ଆମର୍ ହାଲତ ଯେନ୍ ପ୍ରକାର ହେଇଛେ, ଅବସ୍ଥା ହେଇକରି ପଡ଼ିଛି ଯେ କହନି ନା। ମୁଇଁ କିନି ଯତନ ହିଁ ନାଇଁ କରିପାରବାର୍। ଆରୁ ବେଡ୍ କେ ତ ଝୁନୁ ଫାବରି ଫୁବରା ଦେସି, ତ କପଡ଼ା ତାକେ ବି ଧ୍ୟାନ ନାଇଁ ଦେଇଥିଲି ମୁଇଁ, ସବୁ ଗଦା ହେଇକରି ଥିଲା। ତ ଏଇଟା ଝୁନୁ ବି ଚହତି ଲାଗୁଛେ ଆର୍ ଅଂଶିକା ବି ଚହତି ଲାଗୁଛେ। ଆମର୍ ଅଂଶିକା ପୁରା ଡେଗି ଡେଗି କରି ଡେଗି ଡେଗି କରି ଚହତୁଛେ, କାଁ କରବ କହ।
ସବୁ ଡ୍ରେସ୍ କପଡ଼ା ଲତା ସବକେ ଇନ ଚହତି ଦେଲୁ। ତାପରେ କିନି ମୁଇଁ ସବୁ ମୋର୍ ବେଗ୍ ମାନେ ବାହାର କନି, ଶାଢ଼ୀକେ ଡ୍ରେସ୍କେ ସବୁ ଅଲଗ୍ ଅଲଗ୍ କରି ରଖ୍ନି। ଆର୍ କାମ୍ କରବ ବେଲେ ଯାଇକରି ଟିକେ ଗହଦିସି, ଆର୍ ନାଇଁ ହେଲେ କିନି ନାଇଁ ଗହଦେ ବଲ ତ। ଆରୁ ଯେନ୍ ଯେନ୍ଟା ଝୁନୁକେ ଚାହିଏ ମୁଇଁ ନାଇଁ ପିନ୍ଧବାର୍ ନା ବଲ ତ, ସେ ସେଟା ନେଇକରି ଯିବା। ଆର୍ ମଝିଆ ମା କହେଲା, ଏଇଟା ତୋର୍ କେନ୍ ଶାଢ଼ୀ ଦେଖା ତ, ସେ ବ୍ଲାଉଜ୍ ଦେଖଲା ଆର୍ କହେଲା ବଲ ତ, ଏଇଟା ଦେଖେଇ ଦଉଥିନି ଇ ଶାଢ଼ୀ ଆର୍ ଇ ବ୍ଲାଉଜ୍ ବୋଲିକରି। ତ ଇଟାକେ ଆଇରନ୍ ଟିକେ ଦେଇଦେ କିନି, ଏତ୍କି ଟଙ୍କା ରଖିଛେ ମା, ଆଇରନ୍ ଗୁଟେ ଘିନି ନାଇଁ ପାରୁଛେ ବୋଲଛେ। ତ ହଏ ଗୋ ଘିନ୍ମି, ହେଟା ଜରୁରତ୍ ନାଇଁ ଲାଗ୍ବାର୍ ଯେ ହେଥିର୍ ଲାଗି ଆଇରନ୍ ନାଇଁ ଘିନବାର୍ ବେନି। ତାପରେ ଶାଢ଼ୀକେ ରଖ୍ଲି, ଡ୍ରେସ୍କେ ରଖ୍ନି, ଆଉ ଅଂଶିକା ଡ୍ରେସ୍ ମାନକେ ରଖ୍ଲି। ଆର୍ ଯେନ୍ ଯେନ୍ଟା ନେଇକା ଛୋଟ୍ ଛୋଟ୍ କପଡ଼ା ଲତା ମାନେ ସେଟାକେ ହେ ସାଙ୍ଗେ ପକେଇଦେନି। ମାନେ ସବୁ ଚହତିବ ବେଲେ ବି ସବୁ ଚହତି ନାଇଁ ପାର, ହେତ୍କିଟେ ଅଛି କପଡ଼ା କିନି। ତ ଇଟା ତ ଗୋ ଲୋକମାନେ କହେସନ୍ ଯେ ଲୋକଟା ମାନେ ମାଗି ଆନିଛୁ ବୋଲିକରି କହେସନ୍। କାଁ କରବୁ କହ, ଲୋକର୍ ତ କାମ୍ ଏ କହବାର୍, ଆର୍ କେତେ କଥା କହେସନ୍ ଯେ ବୁଆ କାଁ, ଯାହାର୍ ଯେନ୍ତା ମନରେ ଆସେ ତେନ୍ତା କହେସନ୍ ବୋଲେ ଆମେ କହୁଥିନି। ତ ଏଇଟା କିନି ଡ୍ରେସ୍ ଲାଲଟା ଡ୍ରେସ୍ ଥିଲା କିନି, ତ ମୋର୍ ଲାଲ୍ ଡ୍ରେସ୍ ଅଛେ, ତ ସେ ଲାଲ୍ ଡ୍ରେସ୍ର ଫେର୍ ଉନ୍ନିକେ ମୁଇଁ ନି କରି ଯିମି ବୋଲିଥିଲା। ତ ଏଟା ମୁଇଁ ନାଇଁ ଜାନେ, ମୁଇଁ ନି କରି ଯିମି ବୋଲିଥିଲା। ତ ମୁଇଁ ଅଲଗା କେନ୍ ଉନ୍ନି ନି କରି ଯା ରେ, ତୁଇ ଉନ୍ନି ନାଇଁ ଦିଆ ବୁଆ, ମୁଇଁ ମୋର୍ ଲାଲ୍ ଡ୍ରେସ୍ ଅଛି ଆରୁ ମୋର୍ ଗୁଟେ ଲାଲ୍, ଗୁଟେ ଏଖା ଲାଲ୍ ଉନ୍ନି ଅଛି, ତୁଇ ଯେନ୍ଟା ନି କରି ଯାଉଛୁ ଯାବେନି। ଯେ ସେ କିନି ସେ ଯେନ୍ ମୋର୍ ବାଇଗଣୀ କଲର୍ ନାଇଁ ତାର୍ ତି ବାଇଗଣୀ କଲର୍ ଗୁଟେ ଏଟା ଅଛେ, ତ ଡ୍ରେସ୍ ଅଛେ, ତ ତୁଇ ସେ ବାଇଗଣୀ କଲର୍ ଉନ୍ନି ନି କରି ଯା, ଆରୁ ହେଟା ଏଥି ମ୍ୟାଚ୍ ନାଇଁ ଖାଇ, ଲାଲ୍ଟା ଟିକେ ଟିକେ ପଛେ ମ୍ୟାଚ୍ ଖାଇସିବେନି। ଆଉ ହେଟା ତାହାକେ ସେ ବାଇଗଣୀ କଲର୍ ଉନ୍ନି ଦେଇଦେନି। ତ ତାପରେ କିନି ମୁଇଁ ସବୁ କପଡ଼ା ତାକେ ରଖ୍ଲି, ଆରୁ ଅଂଶିକାଟା ଗୁଟେ ବେଗ୍ରେ, ଆୟୁଟା ଗୁଟେ ବେଗ୍ରେ, ଆରୁ ମୋର୍ଟା ଗୁଟେ ବେଗ୍ରେ କହ। ତ ବସ୍, ଆରୁ କାଣା ତାଲି ତ ସର୍ଲା ଏଇନର୍ ଆମର୍ ରଖା ସଙ୍ଗା। ତ ଖାଇଯିମା ଏବେ, ଟିକେ ଟିକେ ରେଷ୍ଟ କରି କରି ଖାଇଯିମା ବୋଲ। ତ ବସ୍ ଖାଲି ଭିଡ଼ିଓରେ ମୁଇଁ ନାଇଁ ଦେଖେଇଥିଲି, ସବୁ ଟିକେ ଟିକେ ଦେଖେଇ ନାଇଁ ପାରବାର୍ ନା ମୁଇଁ ଜାଣିଛ, କାଣା ଟିକେ ଭିଡ଼ିଓ କରୁଛେ, କାଣା ଟିକେ ନାଇଁ କରବାର୍, ତ ଏନ୍ତା ଟିକେ ହେଇଯାଇଛେ। ତ ଆର୍ କାଣା, ତ ଏଇନ ଆମର୍ ସବୁ ବ୍ଲାଉଜ୍ ଆର୍ ବେଙ୍ଗଟି ନାଚୁଥିଲେ ଯେ କିନି, ଏ ଦେଖରେ ବେଙ୍ଗଟି କେନ୍ତା କେନ୍ତା ନାଚୁଛନ୍, ହେ ଦେଖରେ ହେ ଦେଖରେ ବୋଲୁଥିଲି ମୁଇଁ। ତ ଏଇନ ସବୁକେ ରଖିଦେଲି। ଆରୁ ତାପରେ ମୁଇଁ ଶୁଇନୁ, ଶୁଇକରି ଉଠଲା ପରେ କିନି ଇନ ମୁଇଁ ଟିକେ ପାପଡ଼ ଭାଜୁଥିଲି, ଆରୁ ଦାଏଲ୍ ପାପଡ଼ ଆର୍ ଇଟା କରି। ତ ଶୁଇ କରି ଉଠଲା ପରେ ତ ଯେନ୍ତା ଲାଗ୍ସି ଯେ କହନି ନା। ଆରୁ ଶୁଇ ପଡ଼ଲେ ତ ଯାଇକରି ନାଇଁ ଶୁଇବ ବୋଲେ ତ ଭଲ୍ ଲାଗେନି, ଆର୍ ନାଇଁ ଶୁଇ ବୋଲେ ଭଲ୍ ନାଇଁ ଲାଗେ। ତ ଆଜି କିନି ଆମର୍ ଭିଡ଼ିଓ ଟିକେ ଏନ୍ତା ଥିଲା, ତ ଆପଣମାନଙ୍କୁ ଭଲ୍ ନାଇଁ ଲାଗିଥିବା ମୁଇଁ ଜାଣିଛେଁ। ଫିର୍ ବି ମୁଇଁ ସନ୍ଧ୍ୟା ଟାଇମ୍ରେ ବୋଲିକରି ଇଟା ଗୋଟେ ଛୋଟିଆ ମୋଟିଆ ପୋଷ୍ଟ କରିଦେଲି। ଆରୁ 10-12 ମିନିଟ୍ର ଭିଡ଼ିଓ ପୋଷ୍ଟ କରବ ଦିଦି ବୋଲିକରି କହେସନ୍। ତ ଭ୍ଲଗ୍ ଭିଡ଼ିଓ ହେଇକିନି 10-12 ମିନିଟ୍ରେ କିଛିଟା ବି କଭର୍ ନାଇଁ ହେଇପାରେ, ହେଥିର୍ ଲାଗି ଏଖା ମୁଇଁ ଟିକେ ଲମ୍ବା ଭିଡ଼ିଓ ହିଁ ପୋଷ୍ଟ କରସି। ତ ସର୍ଟସ୍ ବି ମୁଇଁ ପୋଷ୍ଟ କରସି, ଭ୍ଲଗ୍ର ହିଁ ସର୍ଟସ୍ ପୋଷ୍ଟ କରସି। ଆପଣମାନେ ମୋର ଆର୍ ଗୋଟେ ଚ୍ୟାନେଲ୍ ଦେଖିପାରିବେ, ପ୍ରିୟା ଦି କୁଇନ୍ ଅଫ୍ ହାର୍ଟ ତି। ତ ରହିଲେ ମୁଇଁ, ବାଏ।